ଟିକେ।
ଯାଉଛି, ରହ ରହ ରହ, ଯାଉଛି।
ଭାଇ, କୋଉ ଔଷଧ ପକଉଛ?
45 ବାଇତେକ୍ସ।
ଭଲରେ ପକା, ଭଲରେ ପକା। ଆଉ ରାଧା, ତୁ ଗଛ ଲଗା। ଆରେ, ଗାତ ସବୁ ଖୋଳେ। ରହ ବସନ୍ତ, ମୁଁ ଯାଉଛି। ଆରେ, ଏତେ ବ୍ୟସ୍ତ ହଉଛୁ କ'ଣ? ରହ, ମୁଁ ଯାଉଛି।
ମାନସ ଭାଇ, ସରକାର ରାସନ କାର୍ଡ ଦେଇ ଡାଲି ଚାଉଳ ମାଗଣା ଦେଲେ। ଏତେ ପରିଶ୍ରମ କ'ଣ ପାଇଁ କରିବା କହିଲୁ?
ବୁଝିଲୁ ବସନ୍ତ, ଏଇଥିପାଇଁ ଆମ ଦେଶ ପଛକୁ ପଡ଼ିଯାଇଛି। ଆମର ଇକୋନୋମିକାଲ ଡେଭଲପ ହେଇପାରୁନି। ଆମ ଦେଶର ଆର୍ଥିକ ପରିସ୍ଥିତି ସୁଧୁରିବାକୁ ହେଲେ ଆମକୁ କୃଷି ଆଉ କୁଟୀର ଶିଳ୍ପର ଉନ୍ନତି କରିବାକୁ ପଡ଼ିବ।
ସରକାରର ଡାଲି ଭାତ ଖାଇ ଚୌପାଟିରେ ପୁଅ ତାସ ଖେଳୁଥିଲା। ପରିଶ୍ରମ କଲେ ବାଧୁଛି।
ଯେମିତି ହଉ ଆଜି ସବୁ ଗଛ ଲଗେଇଦେବା। ମୁଁ ବ୍ଲକ ଯାଉଛି, ବିଡିଓଙ୍କ ଚାରା କିଣିବା ପାଇଁ ଅର୍ଡ଼ର ନେଇକି ଆସିବି। ତୁ ଗାତ ଖୋଳି ଦେଇଥିବୁ।
ଏ ଗାତ ଖୋଳ, ଗାତ ଖୋଳ, ହଁ, ଗାତ ଖୋଳ।
କିରେ ମାନସ!
ମଉସା, ନମସ୍କାର।
କିରେ ବାପା, ଏତେ ପାଠ ସାଠ ପଢି ଶେଷରେ ଗାଁ ମାଟିରେ ଘାଣ୍ଟି ହେଲୁ।
ମଉସା, ଦେଶର ଅବସ୍ଥା ଯାହା, ଆମେ ନ ଚାହିଁଲେ ଇକୋନୋମିକାଲ ଡେଭଲପ କଦାପି ହେଇପାରିବନି।
ବାପାଟା ବିଲରେ ଖଟୁଥାଉ, ତୁ ଇଆଡ଼େ ଦେଶ କଥା ଚିନ୍ତା କରୁଥା। ଇହେ ତୋରି ସାଥିରେ ମୋ ପୁଅ ରାଜେଶ ଆମେରିକାରେ ରହି ଲକ୍ଷ ଲକ୍ଷ ଟଙ୍କା ପଠଉଛି। ମୋର କିଛି ଅଭାବ ନାହିଁ। ଆରେ, ବାପାଟା କଥା ଟିକେ ଚିନ୍ତା କର। ଦେଶ ସେବା ଦେଖାଉଛି।
ତୋ ସାଙ୍ଗ ରାଜେଶ ଆଜି ତା ବାପାଙ୍କ ପାଖକୁ 5 ଲକ୍ଷ ଟଙ୍କା ପଠେଇଲା। ବିଶୁ ବାବୁ ଆଜି ଗୋଟାଏ ଦାମୀ କାର ଆଣିଲେ। ସେ କୃଷି ପାଠ ନ ପଢି ଇଞ୍ଜିନିୟର ପ୍ରତି ଧ୍ୟାନ ଦେ। ଆରେ, ତୁ ଫାର୍ଷ୍ଟ କ୍ଲାସ ପିଲା, ରାଜେଶ ତୋ ଠାରୁ ଗଧ। ସିଏ ଫରେନ୍ ଯାଇ ଏତେ ଟଙ୍କା ପଠେଇଲା, ତୋତେ ଯିବା ପାଇଁ ଗନ୍ଧଉଛି। ଯା, ରେଡି ହେଇଯା, ଆମେରିକା ଯିବା ପାଇଁ ରେଡି ହେଇଯା। ମୋ କଥା ଆଉ କଣ ତତେ ଶୁଭିବ?
ରାଜା ପାଖକୁ ଫୋନ କଲ?
ହ୍ୟାଲୋ, ହଁ ବାପା, ପ୍ରଣାମ। ହଁ, 5 ମିନିଟ୍ ପରେ ଫୋନ୍ କର।
ମତେ ଟିକେ ଦେଲ, ମୁଁ କଥା ହେବି।
ବ୍ୟସ୍ତ ଅଛି, 5 ମିନିଟ୍ ପରେ ଫୋନ କର।
ବୁଝିଲ, ମୋର ଆଉ ବଳ ବୟସ ନାହିଁ। ଏ ବୟସରେ ରୋଷେଇବାସ କରିବାକୁ ମୋର ଆଉ ବଳ ନାହିଁ। ଏଇ ବର୍ଷ ରାଜାକୁ ଡକେଇ ତାର ବାହାଘର କରିଦିଅ।
ଯେମିତି ହଉ ଟୋକାଟାକୁ ଡକେଇ ତାର ବାହାଘର କରିବାକୁ ପଡ଼ିବ। 5 ବର୍ଷ ହେଇଗଲାଣି, ଘରକୁ ଆସିବାକୁ ମନ ହଉନି।
ଲଗାଅ ଫୋନ।
ଆରେ, 5 ମିନିଟ୍ ହଉ।
ତମେ ଫୋନ ଲଗେଇ ମତେ ଦେଲ।
ହଁ, ଶାନ୍ତିରେ ଟିକେ ମଣିଷକୁ ପିଇବାକୁ ଦେବେନି। ହଁ ବାପା, କୁହ।
ହଁ, ତୋ ବୋଉ କଣ କଥା ହବ?
ରାଜା ବାପା, ତୋ ଦେହ ଭଲ ଅଛି ତ?
ହଁ, ମୁଁ କଣ ଛୋଟ ପିଲା ହେଇଛେ, ମୋ ଦେହ କଥା ପଚାରୁଛୁ?
ପୁଅ, ମୁଁ ଆଉ ରୋଷେଇ କରିପାରୁନି। ତୋ ବାପା ତୋ ପାଇଁ କନ୍ୟା ଠିକ କରିଛନ୍ତି। ଏଇ ବର୍ଷ ତୋ ବାହାଘର ହବ। ତୁ କୋଉଦିନ ଆସିବୁ କହିଲୁ?
କାହିଁକି ସେ ଗୋଟେ କଥା ବାରମ୍ବାର ପଚାରୁଛୁ କହିଲୁ? ମୁଁ ପୁରା ବାପା ମନା କରିଥିଲି ଇଣ୍ଡିଆ ଯିବିନି ବୋଲି।
ଆମେ ଆଉ କାମକୁ ପାରୁନୁ।
ଚାକର ରଖିଦିଅ, ସିଏ ତମର ସେବା କରିବ। ତମର ଯେତେ ଟଙ୍କା ଦରକାର ମୁଁ ପଠେଇଦେବି।
ପୁଅ, ଆମେ ଆଉ କାହା କାନ୍ଧରେ ମଶାଣିକି ଯିବୁ?
ଚାକର ପୋଡ଼ିଦବ। ବାପା, ଇଣ୍ଡିଆ ଟ୍ରାଡିସନ ଠାରୁ ଫରେନ୍ ଟ୍ରାଡିସନ ଅଲଗା। ରଖୁଛି ବାବା, ବାଏ।
ରାଜା କଣ କହିଲା? ଏଇ କଥା ଶୁଣିଲେ ସେ ନିଶ୍ଚୟ ଆସିବ।
ପ୍ରଭା କୋଇଲିଲୋ, କେଶବ ତ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ପାହୁଡ଼ି ନଇଲା। ପୁଅ ଆମର କହିଲା ମରିଗଲେ ଗଲା, ଲାଶ ନେଇ ଚାକର ପୋଡ଼ିଦବ। ଇଣ୍ଡିଆ ଟ୍ରାଡିସନ ଠାରୁ ଫରେନ୍ ଟ୍ରାଡିସନ ଅଲଗା।
ହଉ, ମନ ବୁଝେଇ ପୁଅଟା ମୋର ବିଦେଶ ଚାଲିଗଲା। ବିଶୁବାବୁ ଆଉ ଥଟ୍ଟା ମଜାରେ ମୋତେ କିଛି କହିପାରିବେନି। ଆରେ, ତାଙ୍କ ପୁଅ ଏକୁଟିଆ ଆମେରିକା ଯିବ, ଆଉ କ'ଣ ମୋ ପୁଅ ଯିବନି?
ବ୍ରଜ, ଏ ବ୍ରଜ, ଆରେ ବ୍ରଜ!
ବିଶୁବାବୁ, ଏତେ ସକାଳୁ ସକାଳୁ ଆପଣ?
ବ୍ରଜ, ମୁଁ ମାନସ ପାଖକୁ ଆସିଥିଲି। ମାନସ ଘରେ ନାହିଁ କି?
ହେ ହେ, ଏବେ ସିଏ ଭୁବନେଶ୍ୱର ଗଲା। ଦିନ 10ଟାରେ ପ୍ଲେନରେ ବସି ଆମେରିକା ଯିବ।
ବ୍ରଜ, ଆରେ ମୋ ପରି ତୁ ବଡ ଭୁଲ କରିଦେଲୁ ରେ। ସେ ଦେଶ ନୁହେଁ ରେ, କଳା ପାଣି ଗଲା। ସେଠିକି ଯିଏ ଯାଏ ସିଏ ଆଉ ଫେରେନି। ମୋ ପୁଅ ରାଜେଶ ପରି ତୋ ପୁଅ ଆଉ ଫେରିବନି। ମୋରି ପରି ତୁ ମରିବା ଯାଏ ପ୍ରତିକ୍ଷା କରିବୁ, କେବଳ ପ୍ରତିକ୍ଷା।
ମଣିଷ ଜୀବନ ପାହାଚ ପାହାଚ ଚଢ଼ିବା ସହଜ ନୁହେଁ, ସେଇ ପାହାଚକୁ ଥରେ ଚଢ଼ି ଗଲେ ପଛ କଥା ଭୁଲି ଯାଏ। ଭାବନାର ରାଇଜରେ ରହିଗଲୁ ଏକା, ଭାବନାର ରାଇଜରେ ରହିଗଲୁ ଏକା। କୋହ ଭରା ମନ ନେଇ କରିଥା ଅପେକ୍ଷା, ପ୍ରତିକ୍ଷା ପ୍ରତିକ୍ଷା, ସେ ମମତାର ପ୍ରତିକ୍ଷା ପ୍ରତିକ୍ଷା ପ୍ରତିକ୍ଷା, ସେ ଭାବନାର ପ୍ରତିକ୍ଷା ପ୍ରତିକ୍ଷା ପ୍ରତିକ୍ଷା, ସେ ଅନ୍ତହୀନ ପ୍ରତିକ୍ଷା, ଅନ୍ତହୀନ ପ୍ରତିକ୍ଷା, ଅନ୍ତହୀନ ପ୍ରତିକ୍ଷା।